ଆଜିକାଲି ବହୁତ ସୁଇସାଇଡ୍ ବଢ଼ିଯାଇଛି, ଷ୍ଟ୍ରେସ୍, ଆଂଜାଇଟି, ଆଉ ଆମକୁ ଲାଗୁଛି ଯେ ଆମ ପାଇଁ କେହି ନାହାନ୍ତି। ପ୍ୟାରେଣ୍ଟସକୁ ସବୁ କଥା କହିପାରିବାନି, ଟିଚର୍ସକୁ କହିପାରିବାନି, ବଟ୍ ଆମ ପାଖରେ ଆମକୁ ଆସି କହିପାରିବ। ତ ଆମର ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ ଡକ୍ଟର୍ସ ମାନେ ଅଛନ୍ତି ଆକ୍ରସ୍ ଇଣ୍ଡିଆ, କାଉନସିଲର୍ସ ଅଛନ୍ତି, ଥେରାପିଷ୍ଟ ଅଛନ୍ତି, ତାଙ୍କୁ ଆସିକି ସବୁ କହିପାରିବ, ଯାହା ବି ହେଲ୍ପ ଦରକାର ତମକୁ। ତମକୁ ଯଦି ଲାଗୁଛି ନା ଆମ ପାଖରେ କେହି ନାହାନ୍ତି, ମୁଁ ଏକା ହେଇଯାଇଛି, ତ we are there for you. କାହିଁକିନା ମେଣ୍ଟାଲ ହେଲ୍ଥ ଯେମିତି ଆମକୁ ଡାଇବେଟିସ୍ ହୁଏ, ଜ୍ୱର ହୁଏ, ଥଣ୍ଡା ହୁଏ, ସେମିତି ହିଁ ଏଇଟା କାହାକୁ ବି ହେଇପାରିବ। ଏଥିରେ କିଛି ବି ଇଏ ନାହିଁ କି ସିଏ ମେଣ୍ଟାଲ, ସେ ପାଗଲା, ଏମିତି କିଛି ବି ନାହିଁ। ମେଣ୍ଟାଲ ହେଲ୍ଥ ଗୋଟେ ଡିଜିଜ୍ ଭଳିଆ ଆମେ ତାକୁ ଟ୍ରିଟ୍ କରିପାରିବା। ଆଉ ପଥ ଉତ୍ସବକୁ ବହୁତ ବହୁତ thank you. ଲୋକଙ୍କ ପାଖକୁ ଆୱାରନେସ୍ ପହଞ୍ଚୁଛି କି ହଁ, ଏଇ ଜିନିଷ ବି ଅଛି।
ପଥୋତ୍ସବ କେମିତି ଲାଗିଲା?
ପଥୋତ୍ସବ ବହୁତ ଭଲ ଲାଗିଲା। ଏଇ ଜିନିଷଟା ବହୁତ ହବା କଥା ଆକ୍ଚୁଆଲି। ଯୋଉ ଲୋକମାନେ ଜାଣିପାରୁନାହାନ୍ତି ଆମର ଆଡଭର୍ଟାଇଜମେଣ୍ଟ ଥ୍ରୁରୁ କି ନ୍ୟୁଜ୍ ଇଏରୁ ଜାଣିପାରୁନାହାନ୍ତି, ଏଠି ବହୁତ ଆସି ଇଣ୍ଟରାକ୍ଟ କରୁଛନ୍ତି, ଆମ ସହିତ କଥା ହେଉଛନ୍ତି, ତ ସେମାନେ ବହୁତ ଜାଣିପାରୁଛନ୍ତି କି ଆକ୍ଚୁଆଲି କି ମେଣ୍ଟାଲ ହେଲ୍ଥ ବି ଗୋଟେ ଜିନିଷ ଅଛି। ଅଲ୍ thanks two ପଥ ଉତ୍ସବ। ଏମିତି ହବା କଥା, ଆହୁରି କେତେ ଭଲ ଭଲ ଜିନିଷ ହେଉଛି ସବୁ। ସୋ ଆହୁରି ଏମିତି ହବା କଥା, ମେ ବି ଆଗକୁ ଏମିତି କଣ୍ଟିନ୍ୟୁଡ୍ ରହୁ। ସୋ ଭୁବନେଶ୍ୱର ଗୋଟେ କମ୍ୟୁନିଟି ହେଇଯିବ।
ମୁଁ ଆଜି ପ୍ରଥମ ଥର ଆସିଥିଲି, ବହୁତ ଖୁସି ଲାଗିଲା। ବହୁତ କିଛି ଦେଖିବା ପାଇଁ ଥିଲା। ପିଲାମାନେ ରଙ୍ଗୋଲି କରୁଥିଲେ, କେତେ କିଛି ଗେମ୍ସ ଥିଲା, ଆଉ ପୁଣି ବହୁତ ସାରା ଷ୍ଟଲ୍ ଥିଲା, ସାଥିରେ ମ୍ୟୁଜିକ୍, ଡାନ୍ସ, ସମ୍ ଆକ୍ଟର୍ସ ବି ଆସିଥିଲେ। ମିଶିକି ବହୁତ ଖୁସି ଲାଗିଲା। ଅର୍ଲି ମର୍ଣ୍ଣିଂ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ଦେଖିକି ବହୁତ ଭଲ ଲାଗୁଛି। ବହୁତ ଏନ୍ଜୟ କଲୁ। ଆଗକୁ ବାକି ଅଛି, ଆଉ ଅଧା ଏନ୍ଜୟ କରୁଛୁ, ଅଧା ବାକି ଅଛି।
जय जगन्नाथ। मैं शुचि शर्मा हूँ। हम लोग मुंबई से आए हैं कल भुवनेश्वर और आज बीएमसी ने पथोत्सव लगाया है। बहुत ही खूबसूरत तरीके से ऑर्गेनाइज किया गया है। काफ़ी सारे एनजीओज ने पार्टिसिपेट किया और रंगोली कंपटीशन देखा, हेल्थ कैंप्स भी लगाए हुए हैं, परफॉर्मेंसेस हो रही हैं। एक बहुत अच्छा मैसेज देने की कोशिश की गई है बीएमसी की तरफ से कि say no to plastic, environment protect करो। सो इसके साथ बहुत बहुत शुभकामनाएं आप सभी को, मीडिया वालों को भी, जो आप अपना योगदान दे रहे हैं। Thank you, हमें बहुत अच्छा लगा यहाँ। मुंबई में भी ऐसा होता है अलग अलग तरीके से, लेकिन यहाँ पर अलग ही तरह का माहौल बन गया है। जो लोकल आर्टिस्ट को प्रमोट कर रहे हैं, ये कल्चर शायद उड़ीसा के कल्चर को जानने की एक बहुत अच्छी पहल है हमारे लिए भी।